କୁହାଯାଉଛି, ୟୁଏସ୍ ଗଭର୍ଣ୍ଣମେଣ୍ଟ ଆଡଭାଇଜରୀ ଜାରି କରିଛି, ନିଜ ନାଗରିକଙ୍କୁ ପାକିସ୍ତାନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟୁଏସ୍ ପକ୍ଷରୁ ଇଏ ଆଡଭାଇଜରୀ ଜାରି କରାଯାଇଛି। ଲାହୋରରେ ଘନ ଘନ ଆକ୍ରମଣ ପରେ ଇଏ ଅପିଲ କରାଯାଇଛି। ୟୁଏସ୍ଏ ଗଭର୍ଣ୍ଣମେଣ୍ଟ ଇଏ ଆଡଭାଇଜରୀ ଜାରି କରିଛି, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଆମେରିକା କହିସାରିଛି। ଯେଉଁ ନାଗରିକମାନେ ପାକିସ୍ତାନରେ ଅଛନ୍ତି, ଯେଉଁ ଆମେରିକୀୟମାନେ ପାକିସ୍ତାନରେ ଅଛନ୍ତି, ଲାହୋର ଛାଡ଼ିବା ପାଇଁ ଅପିଲ କରିସାରିଛି ଆମେରିକା। ୟୁଏସ୍ଏ ଗଭର୍ଣ୍ଣମେଣ୍ଟ ଇଏ ଆଡଭାଇଜରୀ ଜାରି କରିଛି ଏବଂ ତୁରନ୍ତ ପାକିସ୍ତାନ ଛାଡ଼ିବା ପାଇଁ ନିଜ ନାଗରିକଙ୍କୁ ନିର୍ଦ୍ଦେଶ ଦେଇସାରିଛି ଆମେରିକା। ଯଦି ପାକିସ୍ତାନ ନ ଛାଡୁଛ, ତାହେଲେ ନିଜେ ନିଜକୁ ବଞ୍ଚେଇବା କଥା ଚିନ୍ତା କର। ଲାହୋରରେ ଘନ ଘନ ଆକ୍ରମଣ ପରେ ଇଏ ଅପିଲ କରାଯାଇଛି। ତେବେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଇଏ ଆଡଭାଇଜରୀ ଜାରି କରାଯାଇଛି, ତୁରନ୍ତ ନିଜ ନାଗରିକ, ଯେଉଁମାନେ ଆମେରିକୀୟ ନାଗରିକ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ ପାକିସ୍ତାନ ଛାଡ଼ିବା ପାଇଁ ଟ୍ରମ୍ପ ପ୍ରଶାସନ କହିସାରିଛି। ନିଜ ନାଗରିକଙ୍କୁ ପାକିସ୍ତାନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ଏ ବାବଦରେ ଆମେରିକା ସତର୍କ ସୂଚନା ଜାରି କରିସାରିଛି। ଲାହୋରରେ ଘନ ଘନ ଆକ୍ରମଣ କରାଯାଇଛି, ପାକିସ୍ତାନ ଧ୍ୱଂସସ୍ତୂପରେ ପରିଣତ ହେବାକୁ ବସିଲାଣି। ୟାର ଭିତରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଆମେରିକା ନିଜ ନାଗରିକଙ୍କୁ କହିସାରିଛି। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି, ତୁରନ୍ତ ପାକିସ୍ତାନ ଛାଡ଼, ଲାହୋର ଛାଡ଼ିବା ପାଇଁ ଅପିଲ କରିଛି ଆମେରିକା। ସ୍ୱସ୍ତିକା ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ନିଜ ନାଗରିକଙ୍କୁ ପାକିସ୍ତାନ ଛାଡ଼ିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଦେଇସାରିଛି, କାରଣ ଲାହୋରରେ ଘନ ଘନ ଆକ୍ରମଣ କରାଯାଉଛି, ପାକିସ୍ତାନ ଧ୍ୱଂସସ୍ତୂପରେ ପରିଣତ ହେବାକୁ ବସିଲାଣି ଏବଂ ୟାର ଭିତରେ ଇଏ ଆଡଭାଇଜରୀ କେତେ ଗୁରୁତ୍ୱ ବହନ କରୁଛି, ସ୍ୱସ୍ତିକା?
ଦେଖନ୍ତୁ ସୌମ୍ୟା, ବଡ଼ କଥା ହେଉଛି ଯେ ସୁରକ୍ଷିତ ସ୍ଥାନକୁ ଯିବାକୁ କହିଛି ଆମେରିକା। ଲାହୋର ସକାଳୁ ତିନୋଟି ବଡ଼ ବିସ୍ଫୋରଣ ପ୍ରଥମେ ଲାହୋରରେ ଆମେ ଦେଖିବାକୁ ପାଇଥିଲୁ, ଆଉ ତା ପରଠାରୁ ପୁରା ପାକିସ୍ତାନ ଥରହର ହେଉଛି ଆକ୍ରମଣରେ। ଡ୍ରୋନ୍ ଆକ୍ରମଣ, ମିସାଇଲ ଆଟାକ୍ କରାଯାଉଛି। ୟାରି ଭିତରେ ଆମେରିକା ତରଫରୁ ଇଏ ବଡ଼ ତଥ୍ୟ ନିଜର ଆମ୍ବାସଡର ମାନଙ୍କୁ ବା ୟୁଏସ୍ କନସୁଲେଟ୍ ମାନଙ୍କୁ ଦିଆଯାଉଛି, ଯେଉଁମାନେ ଲାହୋର ଏବଂ ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଉଛି। ଏବଂ ଲୋକାଲ ମିଡିଆ, ଅର୍ଥାତ୍ ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ ରହିଛି ଏବଂ ସ୍ଥିତି କେଉଁ ଆଡ଼କୁ ମୁହାଁଉଛି, ସେ ସଂକ୍ରାନ୍ତରେ ପୁରା ଅପଡେଟେଡ୍ ରହିବା ପାଇଁ କୁହାଯାଇଛି। ଲୋକାଲ ମିଡିଆକୁ କିମ୍ବା ସୋସିଆଲ ମିଡିଆରେ ଖବର ଦେଖିବା ପାଇଁ ମଧ୍ୟ କୁହାଯାଉଛି ଯେ କୌଣସି ବି ପରିସ୍ଥିତିରେ ଯେମିତି ସୁରକ୍ଷିତ ରହିହେବ, ସେହିଭଳି ଏକ ସ୍ଥାନକୁ ଚାଲିଯାଆନ୍ତୁ। ଏବଂ ଏଥିରେ ବା ଯେଉଁ ଚିଠି ଆମେ ଟିଭି ପରଦାକୁ ଅଣାଯାଉ ବୋଲି ମୋ ସହଯୋଗୀଙ୍କୁ କହିବି, ଯାହା ୟୁଏସ୍ ଏମ୍ବାସି ତରଫରୁ ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆମେରିକୀୟ ନାଗରିକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ରାଷ୍ଟ୍ରଦୂତ ଅଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବରେ ଏଥିରେ ଦିଆଯାଉଛି ନିର୍ଦ୍ଦେଶ, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଲୋକାଲ ମିଡିଆକୁ ରେଫର କରନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ହେଉଛି ତାହା ଜାଣିବା ପାଇଁ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ନିଜର ଆବଶ୍ୟକୀୟ କାଗଜପତ୍ର ମଧ୍ୟ ପ୍ରସ୍ତୁତ ରଖନ୍ତୁ, ନିଜ ପାଖରେ ରଖନ୍ତୁ, ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଏବଂ ଆଇଡେଣ୍ଟିଫିକେସନ କଥା କୁହାଯାଉଛି, ଅଥରିଟି ବା ଅଧିକାରୀଙ୍କ ସହିତ କୋଅପରେଟ୍ କରିବା ପାଇଁ, ସମନ୍ୱୟ ରକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ଏବଂ ଲୋକାଲ ମିଡିଆ ଦେଖିବା ପାଇଁ କୁହାଯାଉଛି, ଅପଡେଟେଡ୍ ରହିବା ପାଇଁ ଏବଂ ଟ୍ରାଭେଲ ଡକୁମେଣ୍ଟ ରଖିବା ପାଇଁ କୁହାଯାଉଛି। କାରଣ ପାକିସ୍ତାନରେ ଏବେ ଯେଉଁ ସ୍ଥିତି, ବିଶେଷ କରି ଆମେ ଲାହୋର ଏବଂ ପଞ୍ଜାବ ପ୍ରାନ୍ତ କଥା କହୁଛୁ, କାରଣ ରାୱଲପିଣ୍ଡି, ଇସଲାମାବାଦ, କରାଚି ସବୁ ସ୍ଥାନରେ ବର୍ତ୍ତମାନ ଆକ୍ରମଣ ଜାରି ରହିଛି। ରାୱଲପିଣ୍ଡିରେ ନିଆଁ ଲାଗିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଘନ ଘନ ବା ସିରିଜ ଆକ୍ରମଣ ପରେ। ତ ଏଇ ସାମ୍ପ୍ରତିକ ପରିସ୍ଥିତିକୁ ନଜରରେ ରଖି ଆମେରିକା କନସୁଲେଟ୍ ତରଫରୁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା ଯେ ଆମେରିକା ମଧ୍ୟ ବର୍ତ୍ତମାନ ସମୟରେ ଆଶଙ୍କା ପ୍ରକାଶ କଲାଣି ଯେ ଧୀରେ ଧୀରେ ସ୍ଥିତି ଆହୁରି ବିପଦ ମୁହାଁ ହେଇପାରେ, ଆହୁରି ଘନେଇ ପାରେ।